ରାଜ୍ୟ ଏହି ସ୍ଥାନରୁ ମୋ ଠାରୁ ଛଡ଼ାଇ ନେଲା ସୁନ୍ଦରୀ ଚିତ୍ରାଙ୍ଗଦାକୁ ଜାରଜ ଅର୍ଜୁନ। ନାଇଁ, ଆଉ ଯଦି ପଡ଼ନ୍ତା ମୋହର ନିକଟେ, ଏଇ ଅସ୍ତ୍ରରେ ହତ୍ୟା କରନ୍ତି ଜାରଜ ଅର୍ଜୁନ। ଆହା, ଜାରଜ ଅର୍ଜୁନ!
ସେଇଠାରେ ଠିଆ ହୁଅ ମୂର୍ଖ ଚଣ୍ଡ
ଅର୍ଜୁନ!
ସେଇଦିନ ଏଇ ସ୍ଥାନେ ଧରି ନେଇଥିଲୁ ଚିତ୍ରାଙ୍ଗଦା ହସ୍ତ, ଆଉ ଉଠାଇଥିଲୁ ଏ ଅର୍ଜୁନ ବିରୁଦ୍ଧେ ଅସ୍ତ୍ର। ମୁଁ ତୋତେ ସେଥିପାଇଁ କେବେ ନ କରିବି କ୍ଷମା।
ଅର୍ଜୁନ, ଆଜି ମଧ୍ୟ ଉଠାଇଛି ଅସ୍ତ୍ର, ଛେଦନ କରିବି ତୋହର ମୁଣ୍ଡକୁ।
ନାଇଁ ମୂର୍ଖ ଚଣ୍ଡକାସୁର।
ଅର୍ଜୁନ!
ତ୍ରିଭୁବନ ଅସ୍ତ୍ର ନାହିଁ ଏ ଅର୍ଜୁନର ଶିରଚ୍ଛେଦ କରିବା ପାଇଁ।
ଅର୍ଜୁନ!
ଆଉ ତ ତୁ ଧରିଛୁ ମାତ୍ର ଗୋଟାଏ ଛାର ଅସ୍ତ୍ର।
ଅର୍ଜୁନ!
ଧିକ୍କାରିଣ ଧକ୍କା ଦେଇ ତଡ଼ିଥିଲି ତୋତେ ରେ। ଆଜି ପୁଣି ପଡ଼ିଅଛୁ ମୋହର ଅଗ୍ରତରେ। ଆୟ ମୂର୍ଖ ଚଣ୍ଡକାସୁର, ଆରେ ଲଜ୍ଜା ନାହିଁ କିରେ ତୋତେ? କଥା କହୁ ମୋ ଅଗ୍ରତେ। ଛିଣ୍ଡାଇବି ଶିର ତୋର, ନା ବଞ୍ଚିବୁ ମର୍ତ୍ତ୍ୟରେ।
ଆଜି ନ ଫେରିବି ମୁହିଁ, ବଧିବି ଅର୍ଜୁନ।
ଆୟ ମୂର୍ଖ!
ଏ ମୋର ଅସ୍ତ୍ର ଧୋଇଦେବି ତୋହର ରକତରେ।
ଚଣ୍ଡକାସୁର! ଏଡ଼ିକି ନିର୍ବୋଧ ତୁହି, ଲଜ୍ଜା ତୋତେ ଲାଗୁନାହିଁ। ଆରେ ଏଡ଼ିକି ନିର୍ବୋଧ ତୁହି, ଲଜ୍ଜା ତୋତେ ଲାଗୁନାହିଁ। ଛିଣ୍ଡାଇବି ମୁଣ୍ଡ ତୋର, ନ ରହିବୁ ମର୍ତ୍ତ୍ୟରେ।
ମିଛ କଥା କହ ନାହିଁ, ରଣେ ଦେଖି ଅଛି। ଏକ ଫୁଟ ଜିଣିଛ ତୁମେ ସମର।
ନାଇଁ ମୂର୍ଖ! ଆରେ କପଟି ଲମ୍ପଟି ତୁଟା, ନାହିଁ ତୋର ନାହିଁ ପଟା। ଆରେ କପଟି ଲମ୍ପଟି ତୁଟା, ନାହିଁ ତୋର ନାହିଁ ପଟା। ଫଟାଇଲୁ କପାଳ ତ ମୋର ଉଦ୍ୟତରେ।
ଜରଜ ଅର୍ଜୁନ!
ଚଣ୍ଡକାସୁର!
ଆଜି କାନ୍ଦିବ ରମଣୀ ଥର, ମୋ ଠାରୁ ଲିଭାଇ ସିନ୍ଦୂର।
ନାଇଁ ମୂର୍ଖ ଚଣ୍ଡକାସୁର!
ଅର୍ଜୁନ!
ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଉଠ ଅସ୍ତ୍ର, କରିନିଅ ଶକ୍ତିର ପରୀକ୍ଷା।
ଅବଶ୍ୟ।
ନାଇଁ ମୂର୍ଖ ଚଣ୍ଡକାସୁର, ପଡ଼ିଲେ ହାବୁଡ଼େ ମୁଁ ତୋତେ କେବେ ନ କରିବି କ୍ଷମା। ହଁ ହଁ, ମୁଁ ତୋତେ କେବେ ନ କରିବି କ୍ଷମା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଘେନନ୍ତୁ ପ୍ରଣାମ ମୋହର।
ଯଶସ୍ୱୀ ଭବ ପାର୍ଥ। ଉଠ ପାର୍ଥ, ସବୁ ସରିଗଲା ପାର୍ଥ, ସବୁ ସରିଗଲା। ନାରାୟଣ।
କଣ ହୋଇଛି ଦେବର୍ଷି? କଣ ସବୁ ସରିଗଲା?
ନାରାୟଣ ନାରାୟଣ।
ତୁମର ସେ କୁବଳୟ ଅଶ୍ୱକୁ ବନ୍ଧକ ରଖିଛି ବୀର ବବୃ ବାହନ। ନାରାୟଣ।
ନାଇଁ ଦେବର୍ଷି, ଆମ୍ଭର କୁବଳୟ ଅଶ୍ୱକୁ କିଏ ସେ ବନ୍ଧନ କରିଛି? କେଉଁ ଦେଶ ଘର, କି ନାମ ତାହାର?
ନାରାୟଣ ନାରାୟଣ। ସେ ଜଣକ ଆଉ ଅନ୍ୟ କେହି ନୁହେଁ ପାର୍ଥ, ସେ ହେଉଛି ମଣିପୁରର ରାଜକୁମାର, ଗୁଣପଣେ ଅତ୍ୟନ୍ତ ଶକ୍ତିଶାଳୀ। ନାରାୟଣ।
ନାଇଁ ଦେବର୍ଷି।
ଶୁଣ ଆହେ ପାର୍ଥ, କହୁଛି ମୁଁ ସତ୍ୟ, ମନ ଜାନେ ବୁଲୁଥିଲି ବୁଲି ମୁଁ। ଆହେ ବୀର ପାର୍ଥ, ରଖନ୍ତୁ ମହତ, ଆହେ ବୀର ପାର୍ଥ, ରଖନ୍ତୁ ମହତ।
ଦେବର୍ଷି।
ସେ ବବୃ ବାହନ ମଣିପୁରର ରାଜନ, ଶ୍ରେଷ୍ଠ ହେବା ପାଇଁ ସେ ବଳାଇ।
ନାଇଁ ଦେବର୍ଷି।
ସେ ବବୃ ବାହନ ମଣିପୁରର ରାଜନ, ଶ୍ରେଷ୍ଠ ହେବା ପାଇଁ ସେ ବଳାଇଛି ମନ।
ଦେବର୍ଷି।
ତୁମରି ଯଜ୍ଞରେ ଅଶ୍ୱ ବାନ୍ଧିଣ ଧରିଛି ଫାଶ, ମନେ ବହି ବଡ଼ ବୀର ଭାବୁଛି ରଖିବ ଦଶ।
ଦେବର୍ଷି।
ବଡ଼ ପରାକ୍ରମୀ ନ ଯାଏ ନରାମୀ, ବଡ଼ ପରାକ୍ରମୀ ନ ଯାଏ ନରାମୀ, ଯୁଦ୍ଧ କରି ନମଳୟ ରଖ ମହତ। ଆହେ ବୀର ପାର୍ଥ, ରଖନ୍ତୁ ମହତ, ଆହେ ବୀର ପାର୍ଥ, ରଖନ୍ତୁ ମହତ।
ନାଇଁ ଦେବର୍ଷି, ନାଇଁ। ମୋ ସେ ଜାରଜ ବବୃ ବାହନକୁ କେବେ ନ କରିବି କ୍ଷମା। ତାର ଏତେ ସ୍ପର୍ଦ୍ଧା, ସେ ପୁଣି ପାଣ୍ଡବ ମାନଙ୍କର ଅଶ୍ୱକୁ କରିଛି ବନ୍ଧନ। ଆଜି ମୋର ଅସ୍ତ୍ର କରିବ ଗର୍ଜନ, ନିଶ୍ଚୟ ସେ ବବୃ ବାହନର ଶିରକୁ ମୁଁ କରିବି ଛେଦନ। ହଁ ହଁ, କରିବି ଛେଦନ।
ନାରାୟଣ ନାରାୟଣ ନାରାୟଣ। ପିତା ପୁତ୍ରଙ୍କ ମଧ୍ୟରେ ଲାଗିବ ତୁମୁଳ ସଂଗ୍ରାମ। ସେ ସମୟକୁ ଦେବର୍ଷି ନାରଦ ନିଶ୍ଚୟ କରିବ ଅପେକ୍ଷା। ଦେଖିବା ପ୍ରଭୁ ଶ୍ରୀକୃଷ୍ଣଙ୍କର ମାନ ରହୁଛି ନା ମାତା ପତିତ ପାବନୀ ଗଙ୍ଗାଙ୍କର ମାନ ରହୁଛି। ନାରାୟଣ ନାରାୟଣ ନାରାୟଣ। ହେ ପ୍ରଭୁ ହଟିଆ ଠାକୁର, ଆଉ କେତେ ନାଟ ଲଗାଇବ ଏ ମାୟାନଗରୀରେ? ସବୁ ତୁମର ଇଚ୍ଛା ପ୍ରଭୁ, ସବୁ ତୁମର ଇଚ୍ଛା। ନାରାୟଣ ନାରାୟଣ ନାରାୟଣ। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହେବ କୁହ କାହାର? ଏବେ ହବ କୁହ କାହାର ହେ, ଏବେ ହବ କୁହ କାହାର? ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର? ଏବେ ହବ କୁହ କାହାର? ଏବେ ହବ କୁହ କାହାର?
ତା କ୍ଷୁଣ୍ଣ ଆତ୍ମା ତ ଚିହ୍ନେ ନା ଚଣ୍ଡାଳ ବ୍ରାହ୍ମଣ। ମହାଭାରତର ଗୀତା ତତ୍ତ୍ୱ ଜ୍ଞାନ କେମିତି ଭୁଲିଲ ନିଜ ପ୍ରବଚନ? ଧନୀ କହେ ପ୍ରଭୁ ତୁମେ ତା ନିଜର, ମାନି କହେ ପ୍ରଭୁ ତୁମେ ଆପଣାର। ଧନୀ ମାନି କେହି ନୁହେଁ ତୁମେ ଭକ୍ତର। ଖଟିଆ ଠାକୁର, ଖଟିଆ ଠାକୁର ହାଟ ଲଗେଇଛ, ଏବେ ହବ ଗୁହ କାହାର, ଏବେ ହବ ଗୁହ କାହାର ହେ, ଏବେ ହବ ଗୁହ କାହାର। ନାରାୟଣ ନାରାୟଣ ନାରାୟଣ। ଧନ୍ୟ ଧନ୍ୟ ତୁମେ ମାୟାଧର, କିଏ ବୁଝିପାରିବ ଲୀଳାକୁ ତୁମର? ଯାଏ ଏବେ ମୁଁ ମୋର ସେଇ ଗନ୍ତବ୍ୟ ପଥରେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।